ଝାରସୁଗୁଡ଼ା ବିମାନ ବନ୍ଦରରୁ ମିଳିବ ନବ ଦାସଙ୍କ ହତ୍ୟା ମାମଲାରେ ବଡ଼ ପ୍ରମାଣ। ଯେଉଁ ଜାଗାରୁ ନବ ଦାସଙ୍କୁ ଗୁଳିମାଡ଼ କରିବା ପରେ ଭୁବନେଶ୍ୱରକୁ କରାଯାଇଥିଲା ଏୟାରଲିଫ୍ଟ। କେତେବେଳେ କିପରି ହୋଇଥିଲା ଏୟାରଲିଫ୍ଟ, ଏୟାରଲିଫ୍ଟ ବେଳେ କିଏ କିଏ ଥିଲେ, ଏସବୁର ତଦନ୍ତ କରିବା ପାଇଁ ଏବେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁ ଜାଗାରୁ କିଛି ବଡ଼ ସୁରାକ ମିଳିପାରେ କ୍ରାଇମବ୍ରାଞ୍ଚକୁ, ଆଉ ସେହି ଗୋଟିଏ ସୁରାକକୁ ନେଇ ହତ୍ୟାକାଣ୍ଡର ସବୁ ଗୁମର ଖୋଲିପାରେ କ୍ରାଇମବ୍ରାଞ୍ଚ। ଗତକାଲି ଘଣ୍ଟା ଘଣ୍ଟା କ୍ରାଇମବ୍ରାଞ୍ଚ ନବ ଦାସଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବା ପରେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଚାଲିଛି କ୍ରାଇମବ୍ରାଞ୍ଚର ବୟାନ ରେକର୍ଡ। ତେବେ ଏହି ବୟାନ ରେକର୍ଡ ବେଳେ ତଦନ୍ତକାରୀ ଅଧିକାରୀ ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ସାମିଲ ଥିଲେ। ପ୍ରାୟ 7.5 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ବୟାନ ରେକର୍ଡ କରାଯାଇଥିଲା। ପ୍ରଥମେ ଦୀପାଳି ଦାସ ଓ ପରେ ବିଶାଳ ଦାସଙ୍କ ବୟାନ ରେକର୍ଡ ହୋଇଥିଲା।
ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହିକି। ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି, ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ।
ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲକିନା ଇନଭେଷ୍ଟିଗେସନ୍ କରିବେ। ଆମେ ମୁଖ୍ୟମନ୍ତ୍ରୀରୁ ଆପଏଣ୍ଟମେଣ୍ଟ ମାଗିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେଲେ ଆମ CBI letter ready ଅଛି, ଆମେ ତାଙ୍କୁ ଦେବାକୁ ଚାହୁଁଛୁ। ତ ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଆମକୁ ଆପଏଣ୍ଟମେଣ୍ଟ ଦେବେ, ଆମେ ସେତେ ଶୀଘ୍ର ସେ ଲେଟରଟା ତାଙ୍କୁ ଦେଇପାରିବୁ।
ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସ୍ୱର୍ଗତ ନବ ଦାସଙ୍କ ପରିବାର। ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରାଯିବ। ପୂର୍ବରୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରିଥିଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଏହାସହ ଡାକ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଥିଲେ। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିଲେ ପରିବାର। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପାଇଁ ସମୟ ମାଗିଥିଲେ। ଗତ 11 ତାରିଖରେ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଆଉ ଆଜି ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସଙ୍କୁ 2023 ଜାନୁଆରୀ 29ରେ ହତ୍ୟା କରାଯାଇଥିଲା। ବ୍ରଜରାଜନଗର ଗାନ୍ଧୀ ଛକଠାରେ ପୋଲିସ ଏଏସ୍ଆଇ ଗୋପାଳ ଦାସ 4 ରାଉଣ୍ଡ ଗୁଳିଚାଳନା କରି ଏହି ହତ୍ୟାକାଣ୍ଡ ଘଟାଇଥିଲା। ଆଉ ଏବେ କୁହାଯାଉଛି, ଝାରସୁଗୁଡ଼ା ବିମାନ ବନ୍ଦରରୁ କିଛି ବଡ଼ ସୁରାକ ମିଳିପାରେ କ୍ରାଇମବ୍ରାଞ୍ଚ ଟିମ୍କୁ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।